ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଗଦ୍ୟ ବିଭାଗ ପଞ୍ଚମ ଅଧ୍ୟାୟ ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ଏହି ବିଷୟରେ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ଦେଖିନେବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନରେ ଦେଲା, ଭାରତୀୟ ଯୁବକ ଜଣକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ତ ଉତ୍ତର କ'ଣ ଲେଖିବ? ଭାରତୀୟ ଯୁବକ ଜଣକ ଲକ୍ଷ୍ୟ କଲେ ଯେ ଡିକ୍ ନାମକ ଜଣେ କୁକୁର ଅତି ଚତୁରତାର ସହିତ ମଣିଷ ପରି ବୁଦ୍ଧି ଖଟାଇ ନିରାପଦରେ ରାସ୍ତା ପାର କରାଇଦେଲା। ଏକ କୁକୁରଠାରେ ମଣିଷ ପରି ବିଚକ୍ଷଣ ବୁଦ୍ଧି ଦେଖି ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। 2 ନମ୍ବର ପ୍ରଶ୍ନ ହେଲା, ସାର୍ ଜନ୍ଙ୍କ ପ୍ରିୟ ସାଥୀ କିଏ ଓ ସେ କିପରି ତାଙ୍କ ପ୍ରିୟ ସାଥୀ? ତ ଉତ୍ତରରେ କ'ଣ ଲେଖିବ? ସାର୍ ଜନ୍ଙ୍କ ପ୍ରିୟ ସାଥୀ ହେଉଛି ଡିକ୍। ବିପଦ ବେଳେ ଯିଏ ସାହାଯ୍ୟ କରେ ସେ ହେଉଛି ପ୍ରକୃତ ବନ୍ଧୁ। ବନ୍ଧୁମାନେ ସବୁବେଳେ ପାଖେ ପାଖେ ରହନ୍ତି, ସୁଖ ଦୁଃଖରେ ସମଭାଗୀ ହୋଇଥାନ୍ତି, ବିପଦ ଆପଦରେ ସାହାଯ୍ୟ କରନ୍ତି। ସାର୍ ଜନ୍ଙ୍କ ପରି ଜଣେ ଅନ୍ଧ ବ୍ୟକ୍ତିକୁ ଡିକ୍ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିଲା। ଦୋକାନକୁ ଗଲାବେଳେ, ଖାଇବା ବେଳେ ସବୁବେଳେ ଡିକ୍ ତାଙ୍କ ପାଖେ ପାଖେ ରହି ତାଙ୍କୁ ସାହାଯ୍ୟ କରୁଥିଲା। ଡିକ୍ ପାଇଁ ସାର୍ ଜନ୍ଙ୍କ ଜୀବନ ଧାରଣା ସହଜରେ ହୋଇପାରିଥିଲା। ତେଣୁ ଡିକ୍ ହେଉଛି ପ୍ରକୃତରେ ସାର୍ ଜନ୍ଙ୍କର ପ୍ରିୟ ସାଥୀ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ଜନ୍ ତାଙ୍କ ସୁଖ ଦୁଃଖରେ ସାଥୀ ଡିକ୍ଙ୍କ ବିଷୟରେ କ'ଣ କହିଥିଲେ? ତ ଉତ୍ତରରେ କ'ଣ ଲେଖିବ? ଜନ୍ ତାଙ୍କ ସୁଖ ଦୁଃଖର ସାଥୀ ଡିକ୍ଙ୍କ ବିଷୟରେ ଭାରତୀୟ ଯୁବକଙ୍କୁ କହିଥିଲେ ଯେ ଡିକ୍ ହେଉଛି ତାଙ୍କର ସବୁକିଛି। ସେ ତାଙ୍କୁ ପରିବା ଦୋକାନକୁ, ଜଳଖିଆ ଦୋକାନକୁ ନେଇଯାଏ, ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରେ। ସେମାନେ ଦୁଇ ଜଣ ମିଶି ରୁଟି ଓ ବିସ୍କୁଟ ଖାଆନ୍ତି ଓ ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଆନ୍ତି, ଯେଉଁଥିରେ ଯେଉଁ ଭଲ ପାଇବାରେ ଆବିଳତା ନଥାଏ, ଅର୍ଥାତ୍ ଛନ୍ଦ କପଟ ନଥାଏ, ଯେଉଁଥିର ଭଲ ପାଇବା ସ୍ୱଚ୍ଛ ଏବଂ ନିର୍ମଳ ଏବଂ ପବିତ୍ର ମଧ୍ୟ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ବିଲାତର ପୋଲିସ ସଂସ୍ଥାକୁ ଭାରତୀୟ ଯୁବକ କାହିଁକି ପ୍ରଶଂସା କରିଥିଲେ? ଦେଖ, ବିଲାତର ପୋଲିସ ସଂସ୍ଥା ଚକ୍ଷୁହୀନମାନଙ୍କୁ ସାହାଯ୍ୟ କରିବା ପାଇଁ କୁକୁରମାନଙ୍କୁ ତାଲିମ ଦିଅନ୍ତି, ତାହାକୁ ଚକ୍ଷୁହୀନମାନଙ୍କୁ ଯୋଗାଇ ଦିଅନ୍ତି। ସେହି ତାଲିମ ପ୍ରାପ୍ତ କୁକୁରମାନେ ସେହି ଚକ୍ଷୁହୀନମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ସେଥିପାଇଁ ବିଲାତର ପୋଲିସ ସଂସ୍ଥାକୁ ଭାରତୀୟ ଯୁବକ ଜଣକ ପ୍ରଶଂସା କଲେ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ସାର୍ ଜନ୍ଙ୍କ ପକେଟରୁ ବାହାରିଥିବା ଚିଠି ଖଣ୍ଡକରେ କ'ଣ ଲେଖାଥିଲା? ଉତ୍ତରରେ କ'ଣ ଲେଖିବ? ସାର୍ ଜନ୍ଙ୍କ ପକେଟରୁ ବାହାରିଥିବା ଚିଠି ଖଣ୍ଡିକରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ହୋଇପାରିବ। 6 ନମ୍ବର ପ୍ରଶ୍ନ ହେଲା, ବୁଲିବା ବେଳେ ଭାରତୀୟ ଯୁବକ ତାଙ୍କ ବନ୍ଧୁଙ୍କୁ କାହିଁକି ବିଭିନ୍ନ ପ୍ରଶ୍ନ ପଚାରୁଥିଲେ? ଉତ୍ତରରେ କ'ଣ ଲେଖିବ? ଭାରତୀୟ ଯୁବକ ବୁଲିବା ପାଇଁ ନୂଆ କରି ବିଲାତ ଯାଇଥିଲେ। ବିଲାତର ଲୋକମାନଙ୍କର ଧନ, ଜୀବନ, ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ପ୍ରବଳ ଆଗ୍ରହ ଥିଲା। ସେଥିପାଇଁ ସେ ତାଙ୍କ ବନ୍ଧୁଙ୍କୁ ନାନା ପ୍ରଶ୍ନ ପଚାରୁଥିଲେ। 7 ନମ୍ବର ପ୍ରଶ୍ନ ଦେଲା, ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଭାରତୀୟ ଯୁବକ କ'ଣ ପଚାରିଥିଲେ ଓ କି ଉତ୍ତର ପାଇଥିଲେ? ତ ଉତ୍ତରରେ କ'ଣ ଲେଖିବ? ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଭାରତୀୟ ଯୁବକ ଜଣକ ବନ୍ଧୁ ଥମସନଙ୍କୁ ପଚାରିଲେ, ଆପଣଙ୍କ ଦେଶରେ ଲୋକେ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧେ? ଉତ୍ତରରେ ଥମସନ କହିଥିଲେ, କୁକୁର ସେମାନଙ୍କର ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀ ଓ ସ୍ତ୍ରୀ ମଧ୍ୟ ଅଲଗା ଅଲଗା କୁକୁର ରଖିଥାନ୍ତି ଓ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। 8 ନମ୍ବର ପ୍ରଶ୍ନ ଦେଲା, କଥା କହିଲା ବେଳେ ଥମସନ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ କାହିଁକି? ଉତ୍ତରରେ କ'ଣ ଲେଖିବ? କଥା କହୁ କହୁ ରାୟ ଥମସନ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ, କାରଣ ରାସ୍ତାର ଅନ୍ୟ ପାର୍ଶ୍ୱରେ ଥିବା ଜଣେ ପଥଚାରୀଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିଗଲା। ପଥଚାରୀ ଜଣକ ହେଉଛନ୍ତି ତାଙ୍କ ବନ୍ଧୁ ମିଷ୍ଟର ଜନ୍। ତାଙ୍କ ସହ କଥା ହେବା ପାଇଁ ସେ ସେଠାରେ ଅଟକି ଗଲେ। ଏଇ ପ୍ରଶ୍ନ ଟିକେ ଝାପ୍ସା ଆସୁଛି, କାହିଁକି ଆସିଲାନି ତ, ତେଣୁ ଟିକେ ତୁମେମାନେ ଆଡ଼ଜଷ୍ଟ କରିନେବ। 9 ନମ୍ବର ପ୍ରଶ୍ନ ଦେଲା, କାଲାଇଲ ସହରର ରାସ୍ତାରେ ଡିକ୍ କିପରି ସାର୍ ଜନ୍ଙ୍କୁ ରାସ୍ତା ପାର କରାଇଦେଲା? ମୁଁ ଯାହା କହୁଛି ନହେଲେ ତୁମେମାନେ ସେ ଶୁଣି ଶୁଣି ଯଦି ମନେ ରଖିପାରିବ ତାହେଲେ ବହୁତ ଭଲ କଥା। ଦେଖ, ମୁଁ ପଢ଼ି ଦେଉଛି। ଡିକ୍ ଥିଲା ପ୍ରଖର ବୁଦ୍ଧିସମ୍ପନ୍ନ ତାଲିମପ୍ରାପ୍ତ କୁକୁର। ସେ ରାସ୍ତାର ଅନବରତ ଯା ଆସ କରୁଥିବାରୁ ଗାଡ଼ିକୁ ଲକ୍ଷ୍ୟ କଲା। କିଛି ସମୟ ପରେ ଦେଖିଲା ରାସ୍ତା ଟିକିଏ ଫାଙ୍କା ଅଛି। ସେ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡ଼ି ଆସୁଛି।
ସେ ଠିଆ ହୋଇଥିବା ସ୍ଥାନରେ ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ସେହି ସମୟ ମଧ୍ୟରେ ସେ ସୁବିଧାରେ ରାସ୍ତା ପାର ହୋଇପାରିବ ଭାବି ଆଗେଇ ଚାଲିଲା ପ୍ରଧାନ ରାସ୍ତା ମଝିକୁ। ହାତରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରି ଡିକ୍ର ପଛେ ପଛେ ଗଲେ ଓ ରାସ୍ତା ପାର ହେଲେ। 10 ନମ୍ବର ପ୍ରଶ୍ନ ହେଲା, ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟେ କ'ଣ ଲକ୍ଷ୍ୟ କଲେ? ତ ଉତ୍ତରରେ କ'ଣ ଲେଖିବ? ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟେ ଦେଖିଲେ ଜଣେ ବୃଦ୍ଧ ଥମସନଙ୍କ ଡାକରେ ଅଟକି ଛିଡ଼ା ହୋଇଛନ୍ତି। ତାଙ୍କ ହାତରେ ଗୋଟିଏ ଚମଡ଼ାର ବେଲ୍ଟ ଅଛି ଓ ଏହା ଗୋଟିଏ କୁକୁରର ବେକରେ ବନ୍ଧା ହୋଇଛି। କୁକୁରଟି କିଛି ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକଙ୍କୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ତ ଏହା ଥିଲା ଆମର ସଂକ୍ଷିପ୍ତ ଉତ୍ତରମୂଳକ। ଏହାପରେ ଆମେ ପଢ଼ିବା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା, ବିଲାତର ଲୋକେ କେଉଁ ଜୀବକୁ ନେଇ ଗର୍ବ କରନ୍ତି ବୋଲି ଭାରତୀୟ ଯୁବକ ଅନୁଭବ କଲେ? ଉତ୍ତର ଲେଖିବ, ବିଲାତର ଲୋକେ ନିଜ ନିଜର କୁକୁରକୁ ନେଇ ଗର୍ବ କରନ୍ତି ବୋଲି ଭାରତୀୟ ଯୁବକ ଅନୁଭବ କଲେ। 2ରେ ହେଲା, ଥମସନଙ୍କ ଅନ୍ଧ ବନ୍ଧୁଙ୍କ ନାମ କ'ଣ? ଉତ୍ତର ଲେଖିବ, ଥମସନଙ୍କ ଅନ୍ଧ ବନ୍ଧୁଙ୍କ ନାମ ଥିଲା ମିଷ୍ଟର ଜନ୍। 3 ହେଲା, ଡିକ୍ କିଏ? ଡିକ୍ ହେଉଛି ଏକ ତାଲିମପ୍ରାପ୍ତ କୁକୁର ଓ ଅନ୍ଧ ଜନ୍ଙ୍କ ସାହାଯ୍ୟକାରୀ ବନ୍ଧୁ। 4 ଦେଲା, ଭାରତୀୟ ଯୁବକ ଜଣକ କାହା ସାଙ୍ଗରେ ବୁଲୁଥିଲେ? ଉତ୍ତର କ'ଣ ଲେଖିବ? ଭାରତୀୟ ଯୁବକ ଜଣକ ତାଙ୍କ ବନ୍ଧୁ ଥମସନଙ୍କ ସାଙ୍ଗରେ ବୁଲୁଥିଲେ। ଦେଖ, ତାପରେ ପ୍ରଶ୍ନ ଦେଲା, ଭାରତରୁ କିଏ କାଲାଇଲ ସହରକୁ ଯାଇଥିଲେ? ଉତ୍ତର କ'ଣ ଲେଖିବ? ଭାରତରୁ ଜଣେ ଯୁବକ କାଲାଇଲ ସହରକୁ ଯାଇ। 6 ନମ୍ବର ଦେଲା, ଭାରତୀୟ ଯୁବକ ଜଣକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତର ଲେଖିବ, ଭାରତୀୟ ଯୁବକ ଜଣକ ବିଲାତର କାଲାଇଲ ସହରକୁ ଯାଇଥିଲେ। 7ରେ ଦେଲା, ଭାରତୀୟ ଯୁବକଙ୍କ ବନ୍ଧୁଙ୍କର ନାମ କ'ଣ ଓ ସେ କେଉଁଠାରେ ରହୁଥିଲେ? ଭାରତୀୟ ଯୁବକଙ୍କର ବନ୍ଧୁଙ୍କ ନାମ ହେଲା ଥମସନ୍, ସେ ବିଲାତରେ ରହୁଥିଲେ। 8ରେ ଦେଲା, ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀ ଜଣକ କିଏ? ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀ ଜଣକ ମିଷ୍ଟର ଜନ୍ ଅଟନ୍ତି। 9ରେ ହେଲା, ସାର୍ ଜନ୍ଙ୍କ ଅନ୍ଧ ଲଉଡ଼ି କାହାକୁ କୁହାଯାଇଛି? ଡିକ୍କୁ ସାର୍ ଜନ୍ଙ୍କର ଅନ୍ଧ ଲଉଡ଼ି କୁହାଯାଇଛି, ମାନେ ଅନ୍ଧ ଲୋକର ବାଡ଼ି, ଯିଏକି ବିଲାତର ପୋଲିସ ସଂସ୍ଥା ଦ୍ୱାରା ପ୍ରଦତ୍ତ ଏକ ତାଲିମପ୍ରାପ୍ତ କୁକୁର ଥିଲା। କିଏ ନା ଡିକ୍। 10ରେ ଦେଲା, ଡିକ୍ ଯିବା କଥା ସାର୍ ଜନ୍ କିପରି ଜାଣିଲେ? ଡିକ୍ ବେକରେ ବନ୍ଧା ଥିବା ବେଲ୍ଟଟିର ଅନ୍ୟ ପାର୍ଶ୍ୱଟି ସାର୍ ଜନ୍ଙ୍କ ହାତରେ ଥିଲା। ବେଲ୍ଟଟି ଝିଙ୍କି ହେବାରୁ ଡିକ୍ ଯିବା କଥା ସାର୍ ଜନ୍ ଜାଣିପାରିଲେ। 11 ନମ୍ବର ପ୍ରଶ୍ନ ହେଲା, ଯୁବକଟି ମନେ ମନେ ଡିକ୍କୁ କାହିଁକି ସାବାସ ଦେଲା? ଯୁବକଟି ଲକ୍ଷ୍ୟ କଲା, ଡିକ୍ ତାର ସମସ୍ତ ବୁଦ୍ଧି ଖଟାଇ ଜନ୍କୁ ଅତ୍ୟନ୍ତ ଚତୁରତାର ସହିତ ନିରାପଦାରେ ରାସ୍ତା ପାର କରିଦେଲା। ତାର କୌଶଳ ଦେଖି ଯୁବକଟି ବିସ୍ମିତ ହୋଇ ଡିକ୍କୁ ସାବାସୀ ଦେଲା। 12 ନମ୍ବର ପ୍ରଶ୍ନ ହେଲା, ଭାରତୀୟ ଯୁବକ କାହିଁକି ବିଲାତ ଯାଇଥିଲେ? ଉତ୍ତର କ'ଣ ଲେଖିବ? ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। 13 ନମ୍ବର ପ୍ରଶ୍ନ ହେଲା, ବୃଦ୍ଧ ବ୍ୟକ୍ତିଙ୍କୁ ରାସ୍ତା ପାରି କରାଇବାରେ ସାହାଯ୍ୟ କରିଥିବା କୁକୁରଟିର ନାମ କ'ଣ? ବୃଦ୍ଧ ବ୍ୟକ୍ତିଙ୍କୁ ରାସ୍ତା ପାର କରାଇବାରେ ସାହାଯ୍ୟ କରୁଥିବା କୁକୁରଟିର ନାମ ହେଲା ଡିକ୍। 14 ନମ୍ବର ପ୍ରଶ୍ନ ଦେଲା, ସାର୍ ଜନ୍ଙ୍କ ପାଖକୁ ଆସିଥିବା ଚିଠି କିଏ ଲେଖିଥିଲେ? ଉତ୍ତରରେ କ'ଣ ଲେଖିଥିବ? ସାର୍ ଜନ୍ଙ୍କ ପାଖକୁ ଆସିଥିବା ଚିଠି ବିଲାତର ଏକ କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଲେଖିଥିଲେ। 15 ନମ୍ବର ପ୍ରଶ୍ନ ହେଲା, ଅନାବିଳ ବନ୍ଧୁତ୍ୱର ଆନନ୍ଦ କେଉଁମାନେ ପାଉଥିଲେ? ଅନାବିଳ ବନ୍ଧୁତ୍ୱର ଆନନ୍ଦ ଦୁଇ ବନ୍ଧୁ ସାର୍ ଜନ୍ ଓ ଡିକ୍ ପାଉଥିଲେ। 16 ନମ୍ବର ପ୍ରଶ୍ନ ହେଲା, ଯୁବକ ଜଣକ କାଲାଇଲ ସହରର ରାସ୍ତାରେ କେଉଁ ଦୃଶ୍ୟ ଦେଖିଲେ? ଉତ୍ତରରେ କ'ଣ ଲେଖିବ? ଯୁବକ ଜଣକ କାଲାଇଲ ସହରର ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦୃଶ୍ୟ ଦେଖିଲେ। 17 ନମ୍ବର ପ୍ରଶ୍ନ ଦେଲା, ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଭାରତୀୟ ଯୁବକ ବନ୍ଧୁ ଥମସନଙ୍କୁ କ'ଣ ପଚାରିଲେ? ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଭାରତୀୟ ଯୁବକ ଥମସନଙ୍କୁ ପଚାରିଲେ, ଆପଣଙ୍କ ଦେଶର ଲୋକେ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ? ତ 18 ନମ୍ବର ପ୍ରଶ୍ନ ଦେଲା, ଯୁବକ ଜଣକ ସାର୍ ଜନ୍ଙ୍କୁ କେଉଁଠାରେ ଦେଖିଥିଲେ? ଉତ୍ତରରେ କ'ଣ ଲେଖିବ? ଯୁବକ ଜଣକ ସାର୍ ଜନ୍ଙ୍କୁ କାଲାଇଲ ସହରର ଏକ ରାସ୍ତାରେ ଦେଖିଥିଲେ। 19 ନମ୍ବର ପ୍ରଶ୍ନ ହେଲା, ସାର୍ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଉଥିଲେ? ତ ଉତ୍ତରରେ କ'ଣ ଲେଖିବ? ସାର୍ ଜନ୍ ଅନ୍ଧ ଥିବାରୁ ଡିକ୍ର ସାହାଯ୍ୟ ନେଉଥିଲେ। 20 ନମ୍ବର ପ୍ରଶ୍ନ ହେଲା, ବିଲାତର କେଉଁ ସଂସ୍ଥା ଡିକ୍କୁ ସାର୍ ଜନ୍ଙ୍କ ପାଖକୁ ପଠାଇଥିଲା?
ଉତ୍ତର ଲେଖିବ, ବିଲାତର ପୋଲିସ ସଂସ୍ଥା ଡିକ୍କୁ ତାଲିମ ଦେଇ ସାର୍ ଜନ୍ଙ୍କ ପାଖକୁ ପଠାଇଥିଲେ। 21 ନମ୍ବର ପ୍ରଶ୍ନ ହେଲା, କେଉଁ କଥା ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା? ଉତ୍ତରରେ ଲେଖିବ, ବିଲାତର ଲୋକମାନଙ୍କର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। 22 ନମ୍ବର ପ୍ରଶ୍ନ ହେଲା, ରାସ୍ତା ପାରି ହେବା ପାଇଁ ସାର୍ ଜନ୍ କାହାର ସାହାଯ୍ୟ ନେଉଥିଲେ? ଉତ୍ତରରେ କ'ଣ ଲେଖିବ? ରାସ୍ତା ପାରି ହେବା ପାଇଁ ସାର୍ ଜନ୍ ତାଙ୍କର ପ୍ରିୟ ସାଥୀ ଡିକ୍ର ସାହାଯ୍ୟ ନେଉଥିଲେ। 23 ନମ୍ବର ପ୍ରଶ୍ନ ହେଲା, ବିଲାତର ପୋଲିସ ସଂସ୍ଥା କେଉଁମାନଙ୍କୁ ତାଲିମପ୍ରାପ୍ତ କୁକୁର ଯୋଗାଇ ଦିଅନ୍ତି? ବିଲାତର ପୋଲିସ ସଂସ୍ଥା ସାର୍ ଜନ୍ଙ୍କ ପରି ଚକ୍ଷୁହୀନ ଲୋକମାନଙ୍କୁ ଡିକ୍ ପରି ତାଲିମପ୍ରାପ୍ତ କୁକୁର ଯୋଗାଇ ଦିଅନ୍ତି। ତାପରେ ପ୍ରଶ୍ନ ଦେଖିବା। ତାପରେ ଦେଖ, ସରଳାର୍ଥ ଦେଲା। 1 ନମ୍ବରରେ ଦେଲା, ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ। ଏହାକୁ ସରଳ ଭାଷାରେ କିପରି ଲେଖିବ? ଉତ୍ତରରେ ଲେଖିବ, ଆପଣଙ୍କର ଡଟ୍ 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 ବୋଧ ହୁଏ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କଳିକା ପୁସ୍ତକର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା ଭାରତୀୟ ଯୁବକ ବିଲାତର ରାସ୍ତାରେ ଲୋକମାନେ କୁକୁର ଧରି ଯାଉଥିବାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେବା କଥାକୁ ବର୍ଣ୍ଣନା କରିଛନ୍ତି। ଥରେ ଜଣେ ଭାରତୀୟ ଯୁବକ ତାଙ୍କର ବିଦେଶୀ ବନ୍ଧୁ ଥମସନଙ୍କ ସହିତ ଯାଉଥିଲେ। ତାଙ୍କର ବହୁତ ଆଗ୍ରହ ଥିଲା ବିଲାତର ଚାଲିଚଳନି ସମ୍ପର୍କରେ ଜାଣିବାକୁ। ତେଣୁ ଯେତେବେଳେ ଅନେକ ଲୋକ ରାସ୍ତାରେ କୁକୁର ଧରି ଯାଉଥିବାର ଦୃଶ୍ୟ ଦେଖିଲେ, ସେତେବେଳେ ସେ ଏହି ବିଷୟରେ ବନ୍ଧୁଙ୍କୁ ପ୍ରଶ୍ନ କରିଥିଲେ। ଏହାପରେ ବନ୍ଧୁ ଜଣକ ଭାରତୀୟ ଯୁବକଙ୍କୁ ବୁଝାଇ ଦେଇଥିଲେ ଯେ ଏଠାରେ ସମସ୍ତେ କୁକୁରକୁ ଘରେ ପାଳିଥାନ୍ତି। କୁକୁର ଏଠାରେ ସମସ୍ତଙ୍କର ପ୍ରିୟ ଅଟେ। ତ ବାସ୍ତବରେ ଲେଖକଙ୍କର ବର୍ଣ୍ଣନାଟି ଉଚ୍ଚକୋଟୀର ହୋଇଛି। 2 ନମ୍ବର ପ୍ରଶ୍ନ ଦେଲା, ଡିକ୍ ହେଉଛି ଏକ ଅନ୍ଧଙ୍କର ଲଉଡ଼ି, ଅର୍ଥାତ୍ ଅନ୍ଧଙ୍କର ବାଡ଼ି। ଲଉଡ଼ି ଅର୍ଥ କ'ଣ? ବାଡ଼ି। ଏକଥା ତାଙ୍କୁ ଅଛପା ରହିଲା ନାହିଁ। ତ ଉତ୍ତରରେ କ'ଣ ଲେଖିବ? ଡିକ୍ ହେଉଛି ରହିଲା ନାହିଁ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କଳିକା ପୁସ୍ତକର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା ଡିକ୍ ହେଉଛି ଜନ୍ଙ୍କର ଲଉଡ଼ି ଏ କଥାକୁ ବର୍ଣ୍ଣନା କରିଛନ୍ତି। ଭାରତୀୟ ଯୁବକ ଜଣଙ୍କ ରାସ୍ତାର ଅପର ପାର୍ଶ୍ୱରେ ଗୋଟିଏ ଦୃଶ୍ୟ ଦେଖିଥିଲେ। ଜଣେ ବୃଦ୍ଧ ବ୍ୟକ୍ତି କୁକୁର ବେକରେ ଲାଗିଥିବା ବେଲ୍ଟଟିକୁ ଧରି ରାସ୍ତା ପାରି ହେବାକୁ ଅପେକ୍ଷା କରିଛନ୍ତି। ଡିକ୍ ହେଉଛି ବୃଦ୍ଧ ଜନ୍ଙ୍କର ଅନ୍ଧର ଲଉଡ଼ି। ଜନ୍ ଅନ୍ଧ ହୋଇଯାଇଥିବାରୁ ଡିକ୍ ଟିକିଏ ସୁବିଧା ହେଲେ ସେ ତାର ମାଲିକଙ୍କୁ ରାସ୍ତା ପାରି କରିଦେବ। ଏକଥା ଭାରତୀୟ ଯୁବକ ବୁଝିଗଲେ। ଡିକ୍ର କାର୍ଯ୍ୟ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। 3 ନମ୍ବର ପ୍ରଶ୍ନ ଦେଲା, ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠୁ? ତ ଉତ୍ତରରେ କ'ଣ ଲେଖିବ? ଏପରି ଡଟ୍ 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 ପାଇଲେ କେଉଁଠୁ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କଳିକା ପୁସ୍ତକର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆସିଛି। ଏଠାରେ ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା ଡିକ୍ ଭଳି ସାହାଯ୍ୟକାରୀ ବନ୍ଧୁ ଜନ୍ କିପରି ପାଇଥିଲେ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଜନ୍ ଡିକ୍କୁ ଖୁବ୍ ଭଲ ପାଉଥିଲେ। ସେ ଦୁଇ ଜଣଙ୍କ ମଧ୍ୟରେ ଅନାବିଳ ବନ୍ଧୁତ୍ୱ ଥିଲା। ଡିକ୍ ତାଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରୁଥିଲା। ଏହି ବିଶ୍ୱସ୍ତ ବନ୍ଧୁଙ୍କ ବିଷୟରେ ଜାଣିବା ପାଇଁ ଭାରତୀୟ ଯୁବକ ଜନ୍ଙ୍କୁ ପଚାରିଲେ। ତାଙ୍କ ଦେଶର ପୋଲିସ ସଂସ୍ଥା ଏଭଳି ତାଲିମପ୍ରାପ୍ତ କୁକୁରଙ୍କୁ ଚକ୍ଷୁହୀନ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ପାଇଁ ଯୋଗାଇ ଦିଅନ୍ତି ବୋଲି ଜନ୍ କହିଥିଲେ। ବିଲାତରେ ଏପରି ବ୍ୟବସ୍ଥା ଦେଖି ଭାରତୀୟ ଯୁବକ ପ୍ରଶଂସା କରିଥିଲେ। ବାସ୍ତବିକ ଲେଖକଙ୍କର ବର୍ଣ୍ଣନାଟି ସୁନ୍ଦର ହୋଇଛି। 4 ନମ୍ବର ପ୍ରଶ୍ନ ଦେଲା, ସେ ମନେ ମନେ କହିଲେ, ସାବାସ ଡିକ୍, ତତେ କିଏ ବା କୁକୁର ବୋଲି କହିବ? ତ ଉତ୍ତରରେ କ'ଣ ଲେଖିବ? ସେ ମନେ ମନେ ଡଟ୍ ଡଟ୍ କହିବ। ସଂସ୍କୃତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ଦିଗରାଜ ବ୍ରହ୍ମା ଡିକ୍ର ଚତୁରତାର ପ୍ରଶଂସା କରିଛନ୍ତି ଭାରତୀୟ ଯୁବକଙ୍କ ମାଧ୍ୟମରେ। ଥରେ ଜଣେ ଭାରତୀୟ ଯୁବକ ବନ୍ଧୁ ଥମସନଙ୍କ ସହିତ ଲଣ୍ଡନର କାଲାଇଲ ସହରରେ ଯାଉଥିବା ବେଳେ ରାସ୍ତାର ଆରପଟରେ ଜଣେ ପଦଚାରୀଙ୍କୁ ଦେଖି ବନ୍ଧୁ ଥମସନ ଅଟକିଗଲେ। ପଦଚାରୀ ଜଣକ ଥିଲେ ଜଣେ ବୃଦ୍ଧ ଅନ୍ଧ ବ୍ୟକ୍ତି। ତାଙ୍କର ନାମ ଥିଲା ମିଷ୍ଟର ଜନ୍। ତାଙ୍କ ହାତରେ ଥିଲା ଏକ ଚମଡ଼ାର ବେଲ୍ଟ ଓ ବେଲ୍ଟରେ ବନ୍ଧା ହୋଇଥିଲା ଗୋଟିଏ କୁକୁର। କୁକୁରଟିର ନାମ ଥିଲା ଡିକ୍।
କୁକୁରଟିର ଉତ୍କଣ୍ଠାର ସହିତ ମିଷ୍ଟର ଜନ୍ଙ୍କ ଆଦେଶକୁ ଅପେକ୍ଷା କରିଥିଲା। ରାସ୍ତାର ଆରପଟକୁ ଯିବାର ଆଦେଶ ପାଇବା ମାତ୍ରେ କୁକୁରଟି ସଚେତନ ହୋଇଉଠିଲା ଓ ରାସ୍ତା ଉପରେ ନଜର ପକାଇଲା, ଅର୍ଥାତ୍ ଏପଟ ସେପଟ ଦେଖିଲା। ରାସ୍ତା ଟିକିଏ ଫାଙ୍କା ଦେଖି ଅନ୍ୟ ଗାଡ଼ି ଆସିବା ପୂର୍ବରୁ 2 ମିନିଟର ସମୟ ଅବଧି ମଧ୍ୟରେ ଡିକ୍ ରାସ୍ତା ମଝିକୁ ଆଗେଇ ଚାଲିଲା ଓ ତାକୁ ଅନୁସରଣ କରି ଜନ୍ ମଧ୍ୟ ଡିକ୍ର ପଛେ ପଛେ ଚାଲିଲେ। ଡିକ୍ ଅତି ସାବଧାନତାର ସହିତ ଜନ୍କୁ ରାସ୍ତା ପାରି କରାଇଦେବାର ଦେଖି ଭାରତୀୟ ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହିଲେ, ସାବାସ ଡିକ୍, ତତେ କିଏ ବା କୁକୁର ବୋଲି କହିବ? ଲେଖକଙ୍କର ଏହି ବର୍ଣ୍ଣନା ଯଥାର୍ଥ ଅଟେ। ତାର ଅର୍ଥ କ'ଣ ନା ଯେ ମଣିଷଙ୍କ ପରି ସେ ରାସ୍ତା ପାର କରେଇ ଦେଉଛି। କାହାକୁ ନା ଜଣେ ଅନ୍ଧ ବ୍ୟକ୍ତିଙ୍କୁ। ସେଥିପାଇଁ ଏଠାରେ କହିଲେ ଯେ ଜନ୍, ଡିକ୍, ତତେ କିଏ ବା କୁକୁର ବୋଲି କହିବ? ତ କୁକୁର ଭଳି ସେ କାର୍ଯ୍ୟ କରୁନାହିଁ, ସେ କାହା ପରି କାର୍ଯ୍ୟ କରୁଛି? ଜଣେ ମଣିଷ ପରି କାର୍ଯ୍ୟ କରୁଛି। ସେଥିପାଇଁ ଏଠି ତାକୁ କୁହାଗଲା, ତତେ କିଏ ବା କୁକୁର ବୋଲି କହିବ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଲା। 5 ନମ୍ବର ପ୍ରଶ୍ନ ଦେଲା, ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ, ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ। ତ ଉତ୍ତରରେ କ'ଣ ଲେଖିବ? ଆମେ ଡଟ୍ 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 ଆନନ୍ଦ ପାଉ। ସଂସ୍କୃତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ଏହି ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଦିଗରାଜ ବ୍ରହ୍ମା ମଣିଷ ଓ ପଶୁ ମଧ୍ୟରେ ବି ବନ୍ଧୁତା ହୋଇପାରେ, ତାହା ଜନ୍ ଆଉ ଡିକ୍ ମାଧ୍ୟମରେ ଦର୍ଶାଇଛନ୍ତି। ଭାରତୀୟ ଯୁବକ ଜଣକ କାଲାଇଲ ସହରରେ ବନ୍ଧୁ ଥମ୍ସନଙ୍କ ସହ ଯାଉଥିଲା ବେଳେ ତାଙ୍କର ଦେଖା ହୋଇଥିଲା ଥମ୍ସନଙ୍କ ବନ୍ଧୁ ଜନ୍ଙ୍କ ସହିତ, ଯିଏକି ଥିଲେ ଜଣେ ଅନ୍ଧ। ଯୁବକ ଜଣକ ଦେଖିଲେ ଜନ୍ଙ୍କ ସହ ଅଛି ଗୋଟେ କୁକୁର, ଯିଏକି ତାଙ୍କୁ ନିରାପଦରେ ଅକ୍ଲେଶରେ ରାସ୍ତା ପାର କରାଇଦେଲା। କୁକୁରଟିର ଏଭଳି କାର୍ଯ୍ୟ ଦେଖି ଯୁବକ ଜଣକ ବିସ୍ମିତ ହୋଇଯାଇଥିଲେ ଓ ଡିକ୍କୁ ସାବାସୀ ଦେଇଥିଲେ। ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍କୁ ଯୁବକ ଜଣକ କହିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ। ତାର ଉତ୍ତରରେ ଜନ୍ କହିଥିଲେ ଯେ ଡିକ୍ ହେଉଛି ତାଙ୍କର ସବୁକିଛି। ସେ ତାଙ୍କୁ ପରିବା ଦୋକାନକୁ ନେଇଯାଏ, ଜଳଖିଆ ଦୋକାନକୁ ବାଟ କଢ଼େଇ ଦିଏ। ସେମାନେ ଦୁଇ ଜଣ ଖୁବ୍ ଅନ୍ତରଙ୍ଗ ବନ୍ଧୁ। ସାଙ୍ଗ ହୋଇ ରୁଟି ଓ ବିସ୍କୁଟ ଖାଆନ୍ତି, ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଆନ୍ତି। ସେ ହେଉଛି ତାଙ୍କର ସାହାଯ୍ୟକାରୀ ବନ୍ଧୁଟି। ବାସ୍ତବରେ ପଶୁ ମନୁଷ୍ୟକୁ ଅନେକ ସାହାଯ୍ୟ କରିଥାଏ। ଏଠାରେ ଲେଖକଙ୍କ ବର୍ଣ୍ଣନା ହୃଦୟସ୍ପର୍ଶୀ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ହେଲା, ବା ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା? ଉତ୍ତରରେ କ'ଣ ଲେଖିବ? ବା ଡଟ୍ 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 ବ୍ୟବସ୍ଥା। ସଂସ୍କୃତ ଗଦ୍ୟାଂଶଟି ପଠିତ ସାହିତ୍ୟ ପୁସ୍ତକର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରୁ ଆସିଅଛି। ଏଠାରେ ଲେଖକ ଦିଗରାଜ ବ୍ରହ୍ମା ବିଲାତର ଅନ୍ଧ ବ୍ୟକ୍ତିମାନଙ୍କୁ ତାଲିମପ୍ରାପ୍ତ କୁକୁର ଯୋଗାଇବାର ବ୍ୟବସ୍ଥାର ପ୍ରଶଂସା କରିଛନ୍ତି। କାଲାଇଲ ସହର ରାସ୍ତାରେ ଚକ୍ଷୁହୀନ ବୃଦ୍ଧ ସାର୍ ଜନ୍ଙ୍କୁ ତାଙ୍କ କୁକୁର ଡିକ୍ ଯେପରି ସାବଧାନତା ସହିତ ରାସ୍ତା ପାର କରାଇଦେଲା, ତାହା ଦେଖି ଭାରତୀୟ ଯୁବକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡିକ୍ ଜନ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିବା ଜାଣି ଏପରି ସାହାଯ୍ୟକାରୀ ବନ୍ଧୁଟିକୁ କେଉଁଠୁ ପାଇଲେ ବୋଲି ଯୁବକ ଜଣକ ପ୍ରଶ୍ନ କରିଥିଲେ। ସାର୍ ଜନ୍ଙ୍କୁ ଏହାର ଉତ୍ତରରେ ଜନ୍ ତାଙ୍କୁ ଜଣାଇଥିଲେ ଯେ ତାଙ୍କ ଦେଶର ପୋଲିସ ସଂସ୍ଥା ତାଙ୍କୁ ଏହି ତାଲିମପ୍ରାପ୍ତ କୁକୁରଟିକୁ ଯୋଗାଇ ଦେଇଛି। କେବଳ ତାଙ୍କୁ ନୁହେଁ, ତାଙ୍କ ଭଳି ଅନ୍ୟ ଚକ୍ଷୁହୀନ ଲୋକମାନଙ୍କୁ ମଧ୍ୟ ଏପରି କୁକୁର ଯୋଗାଇ ଦିଆଯାଇଥାଏ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଲେଖିଥିବା ଚିଠିଟିକୁ ମଧ୍ୟ ସେ ଦେଖାଇଥିଲେ। ତାକୁ ପଢ଼ି ଯୁବକଙ୍କ ପାଟିରୁ ସ୍ୱତଃ ବାହାରି ଆସିଲା, ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ତାପରେ ପ୍ରଶ୍ନ ଦେଖ ଦେଲା ଯେ ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳେ ଥିବା ଅନୁଚ୍ଛେଦଟିକୁ ପଢ଼। ଦେଖ, ଆଗେ ଅନୁଚ୍ଛେଦଟିକୁ ପଢ଼ିଦେବା, ତାପରେ ତାକୁ ଉପଯୁକ୍ତ ବିରାମ ଚିହ୍ନ ଦେବ। ଯେପରି ଦେଲା, ଚିଠିଟି ଉପରେ ଯୁବକ ଜଣକ ଟିକେ ଆଖି ବୁଲାଇ ଆଣିଲେ। ତାର କେଉଁଠି ଏହାର ବିରାମ ଚିହ୍ନ ରହିବ? ଏଠି ପୂର୍ଣ୍ଣଚ୍ଛେଦ ରହିବ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ପୂର୍ଣ୍ଣଚ୍ଛେଦ ରହିବ। ସେଥିରେ ଲେଖାଥିଲା, ଏଥି ଉଦ୍ଧୃତ କମା ଆରମ୍ଭ, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ପ୍ରିୟ ବନ୍ଧୁ ଜନ୍ ପାଖରେ କମା, ଡିକ୍ ଆପଣଙ୍କ ସେବାରେ ଯାଉଛି।
ମୋର ଆଶା ସେ ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଏଠି କମା। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ଏଠି ଉଦ୍ଧୃତ କମା ଶେଷ। ବା ବା ତଳେ ଏଇଠି କମା ରହିବ। ବା, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଏଇଠୁ ଆରମ୍ଭ, ଏଇଟା ଦେଖ, ଏଇଠି ଏଇଟା ଶେଷ ହେଲା, ଏଇଠୁ ଆରମ୍ଭ ହେଲା, ପୁଣି ଏଇଟା ଏଇଠି ଶେଷ ହେବ। ଯୁବକଙ୍କ ତୁଣ୍ଡରୁ ସ୍ରୋତ ବାହାରି ପଡ଼ିଲା। ତ ଏଠି ପୂର୍ଣ୍ଣଚ୍ଛେଦ। ତ ଏହାକୁ ଦେଖିବା। ଦେଖ, ଚିଠିଟି ଉପରେ ଯୁବକ ଜଣକ ଟିକେ ଆଖି ବୁଲେଇ ଆଣିଲେ। ଏଠି ପୂର୍ଣ୍ଣଚ୍ଛେଦ ରହିଲା। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଚିଠିଟି ଲେଖିଥିଲେ। ଏହା ପୂର୍ଣ୍ଣଚ୍ଛେଦ। ସେଥିରେ ଲେଖାଥିଲା, ଏଠି ଉଦ୍ଧୃତ କମା ଆରମ୍ଭ, ପ୍ରିୟ ବନ୍ଧୁ ଜନ୍, ଏଠି କମା, ଡିକ୍ ଆପଣଙ୍କ ସେବାରେ ଯାଉଛି, ଏଠି କମା, ମୋର ଆଶା ସେ ତାର, ଏଠି ଉଦ୍ଧୃତ କମା, ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ଉଦ୍ଧୃତ କମା ଶେଷ। ତାପରେ ବା, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା ହେଲା, ଆଶ୍ଚର୍ଯ୍ୟ ଚିହ୍ନ। ଯୁବକଙ୍କ ତୁଣ୍ଡରୁ ସ୍ରୋତ ବାହାରି ପଡ଼ିଲା। ତାପରେ ଦେଖ, 2 ନମ୍ବର ଦେଲା, କଥା କହୁ କହୁ, ଏଇଟା କଥା କହୁ କହୁ ଥମସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ପୂର୍ଣ୍ଣଚ୍ଛେଦ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ଏଠି ପୂର୍ଣ୍ଣଚ୍ଛେଦ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇଉଠିଲା। ଏଠି ପୂର୍ଣ୍ଣଚ୍ଛେଦ। ସେ ଡାକ ଛାଡ଼ିଲେ, ମିଷ୍ଟର ଜନ୍। ସେ ଡାକ ଛାଡ଼ିଲେ ପାଖରେ ମିଷ୍ଟର, ଏଇଠି ଉଦ୍ଧୃତ କମା ଆରମ୍ଭ, ମିଷ୍ଟର ଜନ୍ ପାଖରେ ଏଠି ପୋଷ୍ଟ ଅଫିସ୍। ଆପଣ ଏପଟକୁ ଟିକେ ଆସିବେ କି? ଏଠି ପ୍ରଶ୍ନବାଚକ ଚିହ୍ନ, ଉଦ୍ଧୃତ କମା ଶେଷ। ତାପରେ ଦେଖ, ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। 1 ନମ୍ବର ଥିଲା, ତଳଲିଖିତ ଶବ୍ଦ ଗୁଡ଼ିକ କାହାର ନାମକୁ ବୁଝାଉଛି ଲେଖ। ଯେବେ ରୁଟି, ରୁଟି ହେଉଛି ଏକ ଗୋଟେ ଜାତିର ଖାଦ୍ୟର ନାମ ହେଲା। ପୋଲିସ ଏକ ଜାତିର ଶାନ୍ତି ଶୃଙ୍ଖଳା ରକ୍ଷାକାରୀ ସରକାରୀ କର୍ମଚାରୀଙ୍କ ନାମ। ତାପରେ ଦେଖ ଦେଲା କାର୍, ବେଲ୍ଟ, ବିସ୍କୁଟ। ତ କାର୍ କ'ଣ? ଗୋଟେ ଜାତିର ଗାଡ଼ିର ଯାନର ନାମ। କାର୍ ହେଉଛି ଏକ ଜାତିର ଯାନର ନାମ। ବେଲ୍ଟ ଏକ ଜାତିର ବ୍ୟବହୃତ ଜିନିଷର ନାମ। ବିସ୍କୁଟ ଏକ ଜାତିର ଖାଦ୍ୟର ନାମ। ତାପରେ ଦେଖ, 2 ନମ୍ବର ଦେଲା, ର ଲାଗିଥିବା 5ଟି ପଦ ଲେଖ। ଯେପରି ବିଲାତର, ବିଲାତ ଗୋଟିଏ ଦେଶର ନାମ। ତ କାଲାଇଲର, କାଲାଇଲ ଗୋଟିଏ ସହରର ନାମ। ଡିକ୍ର, ଡିକ୍ ଗୋଟିଏ କୁକୁରର ନାମ। ମଟରର, ମଟର ଗୋଟିଏ ଯାନର ନାମ। ପୋଲିସର, ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷାକାରୀ କର୍ମଚାରୀର ନାମ। ଭାରତର, ଭାରତ ଗୋଟିଏ ଦେଶର ନାମ। ତାପରେ ଦେଖ, 3 ନମ୍ବର ଦେଲା, ତଳଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦ ଗୋଟିକୁ ଏବଂ କେଉଁ ଶବ୍ଦ ଗୋଟିକରୁ ଅଧିକକୁ ବୁଝାଉଛି ଲେଖ। ଯେପରି ଲୋକ ଗୋଟିକକୁ ବୁଝାଉଛି, ଲୋକେ ହେଲେ ଗୋଟିକରୁ ଅଧିକକୁ ବୁଝାଉଛି, ସେ ହେଲେ ଗୋଟିକକୁ ବୁଝାଉଛି, ସେମାନେ ହେଲେ ଗୋଟିକରୁ ଅଧିକକୁ ବୁଝାଉଛି। ଏଇଟା ହେଇଯିବ ଏକ ବଚନ, ଏଇଟା ହେଇଯିବ ବହୁ ବଚନ। ହେଲା, ମୁଁ ଏକ ବଚନ ଗୋଟିକକୁ ବୁଝାଉଛି, ଆମେ ହେଲେ ଗୋଟିକରୁ ଅଧିକକୁ ବୁଝାଉଛି, ଯୁବକ ଗୋଟିକକୁ ବୁଝାଉଛି, ଯୁବକମାନେ ଗୋଟିକରୁ ଅଧିକ ବୁଝାଉଛି। 4 ନମ୍ବର ପ୍ରଶ୍ନ ଦେଲା, ଏକ ପଦରେ ପ୍ରକାଶ କର। ଯେ ସାହାଯ୍ୟ କରେ ତାକୁ କୁହାଯିବ ସାହାଯ୍ୟକାରୀ, ଯାହାର ଯୁବା ବୟସ ଅଛି ତାକୁ ଯୁବକ, ଯେ ବୁଢ଼ା ହୋଇଯାଇଛି ତାକୁ କହିବା ବୃଦ୍ଧ, ଯେ ନିର୍ଦ୍ଦେଶ ପାଏ ସେ ନିର୍ଦ୍ଦେଶିତ, ଉତ୍କଣ୍ଠାର ସହିତ ଉତ୍କଣ୍ଠିତ। 5 ନମ୍ବର ପ୍ରଶ୍ନ ଦେଲା, ଶୂନ୍ୟସ୍ଥାନରେ ଉପଯୁକ୍ତ ଅକ୍ଷର ବସାଅ। ଯେପରି ବ ଡ୍ୟାସ୍ ତ ବନ୍ଧୁତ୍ୱ, ନି ଡ୍ୟାସ୍ ନିର୍ଦ୍ଦେଶ, ଅନ୍ତରଙ୍ଗ, ପଦଚାରୀ, ବିସ୍କୁଟ। ବନ୍ଧୁତ୍ୱ, ନିର୍ଦ୍ଦେଶ, ଅନ୍ତରଙ୍ଗ, ପଦଚାରୀ, ବିସ୍କୁଟ।